ହିନ୍ଦୁ ମହାସଂଘ ପ୍ରତିଷ୍ଠା ଦିବସ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳିତ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ପକ୍ଷରୁ ପ୍ରତିଷ୍ଠା ଦିବସ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। କୋଭିଡ କଟକଣା ଯୋଗୁଁ ସାଧାରଣ ସଭା ଏବଂ ମୋଟରସାଇକେଲ ରାଲିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାସ୍କ ବଣ୍ଟନ ଏବଂ ସାନିଟାଇଜର ବ୍ୟବହାର ସହ ଗୋପୂଜନ ଏବଂ ଭାରତ ମାତା ପୂଜନ କରାଯାଇଥିଲା। ଏହି ଅବସରରେ ଏକ ନିରାଡ଼ମ୍ବର ବୈଠକରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ପୂଜ୍ୟ ଗୋକର୍ଣ୍ଣ ବାବା, କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ଆଇନ ପରାମର୍ଶଦାତା ଅରୁଣ ନାୟକ, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ମନୋଜ ମହାଙ୍କୁଡ଼, ଯୁବ ଆଦିବାସୀ ନେତା ପଦ୍ମନ ନାୟକ, ଅଖଣ୍ଡ କେଶରିଆ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମୀର ଶଙ୍କର ପାତ୍ର, ଜୟପୁର ମଣ୍ଡଳ ମହାସଂଘ ପ୍ରମୁଖ ବଲ୍ଲଭ ପାଢ଼ୀ, ବାବୁଲାଲ ହରିଜନ, ଟୁକୁ ପାଣିଗ୍ରାହୀ, ରାଜେଶ ନିଗି, ଦୟାସିନ୍ଧି ମାଝୀ, ବାବୁଲି ପାଳ, ନରେନ୍ଦ୍ର ସାହୁ, ଗୁଣଧର ଭତ୍ରା ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଭାରତ ମାତାର ପୂଜନରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରୀୟ ସମିତି ପ୍ରମୁଖ ତଥା ମହାସଂଘର ପ୍ରତିଷ୍ଠାତା ଶ୍ରୀ ଜୟନ୍ତ କୁମାର ପାତ୍ର ଚୈତ୍ର ଶୁକ୍ଳ ପ୍ରତିପଦାର ମହତ୍ତ୍ୱ ଏବଂ ପାଳନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମହାସଂଘର କାର୍ଯ୍ୟକର୍ତ୍ତାମାନେ ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇଥିଲେ, ପ୍ରସାଦ ସେବନ କରିଥିଲେ ଏବଂ ଦେଶ ଓ ଧର୍ମ ରକ୍ଷା ପାଇଁ ଶପଥ ନେଇଥିଲେ।
ଆଜି ହିନ୍ଦୁ ମହାସଂଘ ପ୍ରତିଷ୍ଠା ଦିବସ, ହିନ୍ଦୁ ନୂଆବର୍ଷ ପାଳନ କରାହେଇଛି। କରୋନା କଟକଣା ଯୋଗୁଁ ଆମେ କୌଣସି ଆଡ଼ମ୍ବର କରାହେଇନାହିଁ, ଜନଗହଳି ବେଶୀ କରାହେଇନାହିଁ। କେବଳ ନିୟମ ପାଳନ କରିକି, କୋଭିଡ଼-19 ନିୟମ ପାଳନ କରିକି ପାଳନ କରାଯାଇଛି। ଗୁରୁ ବ୍ରହ୍ମ ମହିମା।
ଆଜି ଚୈତ୍ର ପ୍ରତିପଦା ଦିବସ, ନବରାତ୍ରିର ପ୍ରାରମ୍ଭ। ଗୋ ପୂଜନ ସହିତ ସାଧୁ ସନ୍ଥଙ୍କ ନିକଟରେ ଆଜି ହିନ୍ଦୁ ମହାସଂଘ ତାର ପ୍ରତିଷ୍ଠା ଦିବସ ସହିତ ନବ ବର୍ଷର ଆନନ୍ଦ ଉପଭୋଗ କରିବା ନିମନ୍ତେ ହିନ୍ଦୁ ମହାସଂଘ ତରଫରୁ ଏକ ଛୋଟିଆ ସାଧାରଣ ବୈଠକ କୋଭିଡ଼-19କୁ ପାଳନ କରି, କୌଣସି ସାଉଣ୍ଡ ସିଷ୍ଟମ ବ୍ୟବହାର ନ କରି ସ୍ୱଳ୍ପ ଲୋକରେ ନବବର୍ଷ ପାଳନ କଲୁ।